ବାସବରାଜୁଙ୍କ ମୃତ୍ୟୁ ପରେ ଭୁଷୁଡୁଛି ମାଓ ଦୁର୍ଗ। ସୁକମା ପୋଲିସ ନିକଟରେ 18 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ଭିତରେ 4 ପିଏଲଜିଏ ବାଟାଲିୟନ ସଦସ୍ୟ ରହିଛନ୍ତି। ଦକ୍ଷିଣ ବସ୍ତର ଡିଭିଜନର ବହୁ କ୍ୟାଡର ଆତ୍ମସମର୍ପଣ କରିଛନ୍ତି ଏବଂ 2 କ୍ୟାଡରଙ୍କ ନାଁରେ 8 ଲକ୍ଷର ପୁରସ୍କାର ବି ଥିଲା। ବାସବରାଜୁଙ୍କ ଏନକାଉଣ୍ଟର ଓ କେଜିଏଚ୍ ଅପରେସନ ପରେ ଭୟଭୀତ ମାଓବାଦୀ। ସୁକମା ଏସ୍ପି କିରଣ ଚାବନ ଓ ସିଆରପିଏଫ୍ ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବାସବରାଜୁଙ୍କ ମୃତ୍ୟୁ ପରେ ଭୁଷୁଡୁଛି ମାଓ ଦୁର୍ଗ। ସୁକମା ପୋଲିସ ନିକଟରେ 18 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀଙ୍କ ଭିତରେ 4 ପିଏଲଜିଏ ବାଟାଲିୟନ ସଦସ୍ୟ ରହିଛନ୍ତି। ଦକ୍ଷିଣ ବସ୍ତର ଡିଭିଜନର ବହୁ କ୍ୟାଡର ଆତ୍ମସମର୍ପଣ କରିଛନ୍ତି ଏବଂ 2 କ୍ୟାଡରଙ୍କ ନାଁରେ 8 ଲକ୍ଷର ପୁରସ୍କାର ବି ଥିଲା। ବାସବରାଜୁଙ୍କ ଏନକାଉଣ୍ଟର ଓ କେଜିଏଚ୍ ଅପରେସନ ପରେ ଭୟଭୀତ ମାଓବାଦୀ। ସୁକମା ଏସ୍ପି କିରଣ ଚାବନ ଓ ସିଆରପିଏଫ୍ ଅଧିକାରୀଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି।